ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ତେବେ ଆଜି ଶୁଣିବା ଆସନ୍ତୁ 12ଟା ରାଶି ରାଶିଫଳ କଥା। ପ୍ରଥମେ ଜାଣିବା ଦିନଚର୍ଯ୍ୟା। ଆଜି ଚୈତ୍ର ମାସ 16 ଦିନ, 29 ତାରିଖ, ରବିବାର, ପଞ୍ଚମୀ ତିଥି ଏବଂ କୃତିକା ନକ୍ଷତ୍ର, ବୃଷଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜି ଦିନରେ ଯୋଗିନୀ ସ୍ଥିତି ଅଛନ୍ତି। ଯୋଗିନୀ ଦକ୍ଷିଣ କୋଣରେ ଅଛନ୍ତି। ଦକ୍ଷିଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ତେବେ ଏବେ ଜାଣିବା ଆସନ୍ତୁ ପ୍ରଥମେ ମେଷ ରାଶିର ରାଶିଫଳ କଥା। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ ଏବଂ କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇଯିବ। ଏଥିସହିତ କିଛି ଦ୍ୱନ୍ଦ୍ୱ ଅବସ୍ଥା ଭିତରେ ସମୟ କାଟିବେ। କ'ଣ କରିବେ, କ'ଣ ନ କରିବେ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ମେଷ ରାଶି ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ମଧ୍ୟ କରନ୍ତୁ ନାହିଁ। ଜଗିଛକି ଚଳିବା ଉଚିତ ହେବ। ତେବେ ମେଷ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। କିଛି ମସୁର ଡାଲି, ଘରୁ ବାହାରିବା ପୂର୍ବରୁ କିଛି ମସୁର ଡାଲି କୌଣସି ବ୍ରାହ୍ମଣ ବା ଦରିଦ୍ର ଲୋକଙ୍କୁ ଦାନ କରିଦିଅନ୍ତୁ। ଆଉ ଦେଖିବେ ଆପଣ ଦିନଟିର ଦୋଷ କିଛି କଟିଯାଇପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ଶ୍ରୀଚନ୍ଦ୍ର ଯୋଗ ଅଛି। ସମୟ ବହୁତ ଭଲ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ଏଥିରେ ସିଦ୍ଧି ଲାଭ କରିବେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଦିନଟି ଆଜି ଖୁବ୍ ଭଲରେ କଟିବ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ନିନ୍ଦା, ଅପବାଦ, କଳହ, ଝଗଡ଼ା, ପ୍ରତିବାଦ, ପଥରୋଧ ଏସବୁ କଥାକୁ ସମ୍ମୁଖୀନ ହେବେ। ତେବେ ଦିନଟି ଭଲ ନାହିଁ। ପକେଟରୁ ମଧ୍ୟ କିଛି ଅର୍ଥ ବି ଖର୍ଚ୍ଚ ହୋଇପାରେ। ତେବେ କିଛି ରୋଗ ପୀଡ଼ା ବି ଭୋଗ କରିପାରନ୍ତି। ସମୟ ଭଲ ନାହିଁ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଏଥିରେ କରନ୍ତୁ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, ପାଖରେ ଗ୍ରାମରେ ଥିବା ଶିବ ମନ୍ଦିର ବା ନିକଟରେ ଥିବା ଶିବ ମନ୍ଦିର ବା ଶିବଙ୍କ ଫଟୋ ଉପରେ ବିଲ୍ୱ ଦଳ ଏବଂ କଳା ଅପରାଜିତା ଫୁଲ ସମର୍ପଣ କରି, ନମନ କରି, ଚରଣାମୃତ ପାଇ ଘରୁ ବାହାରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଉତ୍ତମ ଆୟ କରିବେ ଏବଂ ମହିଳା ଗୃହିଣୀ ଯଦି ହେଇଥିବେ, ଖୁବ୍ ମନରେ ଭରପୁର ଆନନ୍ଦ, ପ୍ରେରଣା ପାଇବେ। ତେବେ ଦିନଟି ଆଜି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ଏଥିରେ ମଧ୍ୟ ସିଦ୍ଧି ଲାଭ କରିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ହାସଲ କରିବେ, କିନ୍ତୁ ଦେହ କଷ୍ଟ ଯୋଗ ଅଛି। ଅଧିକ ପରିଶ୍ରମ କରିବେ ଏବଂ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। ତେବେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଭବିଷ୍ୟତରେ ସିଦ୍ଧି ଲାଭ କରିବେ ଏବଂ ଏଥିରେ ସନ୍ଦେହ ନାହିଁ। ଦୂରଯାତ୍ରା ଯୋଗ ଅଛି। ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ପରୋପକାରରେ ନିୟୋଜିତ ହୋଇପାରନ୍ତି। କୌଣସି ଦେବସେବା କରିପାରନ୍ତି। ଗୁରୁଜନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିପାରନ୍ତି। ଯଦି ମହିଳା ବା ଗୃହିଣୀ ହୋଇଥାନ୍ତି, ସେଥିରେ ମନରେ ମଧ୍ୟ ଆନନ୍ଦ ରହିବ ଏବଂ କିଛି କଥାକୁ କହିଲା ବେଳେ ଆଜି ବାଲାନ୍ସ ରଖି କଥା କହିବାଟା ଠିକ୍ ହେବ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ନାହିଁ କିମ୍ବା ବହୁତ ଭଲ ବି ନାହିଁ। ମଧ୍ୟମ ଅବସ୍ଥାରେ ସମୟ କଟିବ। ତେବେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ମନରେ ଆଘାତ ପାଇବେ। ଦେହରେ ଅଙ୍ଗରେ ଆଘାତ, ପୀଡ଼ା, କ୍ଲେଶ, ମନକୁ ଦୁଃଖ ହେଲା ଭଳି କିଛି ଘଟଣା କାନକୁ ଆସିବ ଏବଂ ଏଥିରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତୁଳା ରାଶି ପାଇଁ ଦିନଟି ଭଲ ନାହିଁ। ତେବେ ତୁଳା ରାଶି ବ୍ୟକ୍ତିମାନେ କୌଣସି ଲକ୍ଷ୍ମୀଙ୍କ ଫଟୋଚିତ୍ର ଉପରେ ହେଉ ବା କମଳାଙ୍କ ଫଟୋଚିତ୍ର ଉପରେ ହେଉ ବା ଲକ୍ଷ୍ମୀ ମନ୍ଦିରକୁ ଯାଇକି ହେଉ ବା ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇକି ହେଉ, ଲାଲ ଗୋଲାପ ଫୁଲ କିମ୍ବା ଲାଲ ମନ୍ଦାର ଫୁଲ, ସିନ୍ଦୁର, ଦୀପ, ଘିଅ ଦୀପ ଏବଂ ଧୂପ ଜାଳି ଦେଇ ନମନ କରନ୍ତୁ, ପ୍ରଣାମ କରନ୍ତୁ। ଶ୍ରୀ ମହାଲକ୍ଷ୍ମୀ ନମ 11 ଥର ଜପ କରନ୍ତୁ ବା 12 ଥର ଜପ କରନ୍ତୁ। ଦେଖିବେ ଆପଣ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଦିନଟି ଭଲରେ କାଟିବେ ଏବଂ ଗୋଟେ ଭଲ ପ୍ରଶସ୍ତ ସମୟ ଆଜି ଆପଣଙ୍କ ପାଇଁ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି ପକେଟକୁ କିଛି ଅର୍ଥ ମଧ୍ୟ ଆଣିପାରନ୍ତି ଏବଂ ଦିନଟି ଖୁବ୍ ଭଲ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସିଦ୍ଧି ଲାଭ, ମନରେ ଆନନ୍ଦ ରହିବ। କୌଣସି ସ୍ତ୍ରୀ ଲୋକ ବା କୌଣସି ମହିଳା ଆପଣଙ୍କୁ ଆଜି କାର୍ଯ୍ୟରେ ସହଯୋଗ କରିବେ, ପ୍ରେରଣା ମଧ୍ୟ ଦେବେ ଏବଂ ମନରେ ଭରପୁର ଆନନ୍ଦ ରହିବ। ତେବେ ଦିନଟି ଭଲରେ କାଟିବେ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶି ବ୍ୟକ୍ତିମାନଙ୍କ ମନରେ ଆଜି ଭୟ ସୃଷ୍ଟି ହେବ। ଶତ୍ରୁ ଭୟ ସୃଷ୍ଟି ହେବ ଏବଂ କୌଣସି ଲୋକ ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣ ବି କାହା ପ୍ରତି ଅହଙ୍କାର ଆଣିପାରନ୍ତି। ତେବେ ଦିନଟି ଭଲ ନାହିଁ। ବିଳମ୍ବର ଅପରାହ୍ନ ପରେ କୌଣସି କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ତେବେ ଅପରାହ୍ନ ପୂର୍ବରୁ ଆପଣଙ୍କର କିଛି କାର୍ଯ୍ୟ ସାଧନ ହୋଇପାରେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସେମିତି ଅଧିକ ଶୁଭ ସମୟ ନାହିଁ। ତେବେ ପୀତ ଚନ୍ଦନ ବା ଅଷ୍ଟଗନ୍ଧା ଚନ୍ଦନ ମଥାରେ ଲଗେଇ ବା ହଳଦିଆ ତିଳକ ମଥାରେ ଲଗେଇ ଆପଣ ହଳଦିଆ କନିଅର ଫୁଲ ଯଦି ଶିବଙ୍କ ମସ୍ତକ ଉପରେ ଚଢ଼େଇ ଘରୁ ବାହାରିବେ, ତାହେଲେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଆଦୌ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ମଧ୍ୟ ପଛେଇ ପାରିବେ ନାହିଁ। ତେବେ କିଛି ପରାମର୍ଶ କାହାଠାରୁ ବିଚାର ବିମର୍ଶ କିଛି କରିପାରନ୍ତି। ତେବେ ଆପଣଙ୍କର ସମୟ ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ମକର ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାଟେ କରିନିଅନ୍ତୁ। ସଂ ଶନିଶ୍ଚରାୟ ନମ, ସଂ ଶନିଶ୍ଚରାୟ ନମ, ସଂ ଶନିଶ୍ଚରାୟ ନମ, ଏମିତି ଦ୍ୱାଦଶ ଥର ଜପ କରିନିଅନ୍ତୁ ଅଥବା ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ମିଶ୍ରିତ ପାଣି ଜଳାର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ନମନ କରନ୍ତୁ। ଦେଖିବେ ଆପଣ ଦିନଟି ଆଜି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାଦାନୁବାଦରେ ଶିକାର ହେବେ। କୌଣସି ଲୋକ ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣ ଗୋଟେ କଥା କହିଲେ ଅନ୍ୟମାନେ ଆପଣଙ୍କୁ, ସହକର୍ମୀ, କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ, ଏପରିକି ମା ମଧ୍ୟ ଆପଣଙ୍କୁ ବିରୋଧ କରିପାରନ୍ତି ଏବଂ ସେ ମଧ୍ୟ କଥା କଥାକେ ବାଦାନୁବାଦନ ସୃଷ୍ଟି କରିପାରନ୍ତି। ତେଣୁ ସେଥିପାଇଁ ଦିନଟି ଭଲ ନାହିଁ। ତେବେ ଆପଣ କୌଣସି ଦ୍ୱନ୍ଦ୍ୱ ଅବସ୍ଥା ଭିତରେ ଆଜି ଦିନଟି ଗତି କରିବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ପାରୁଛନ୍ତି କଳା ପରେତା ଫୁଲ କିମ୍ବା କୌଣସି କଳା ଦୁଦ୍ରା ଫୁଲ ଭଗବାନ ଶିବଶଙ୍କରଙ୍କ ମଥା ଉପରେ ଚଢ଼ାନ୍ତୁ ଅଥବା କଳା ବିରି କୌଣସି ଦରିଦ୍ର ବା ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ଆପଣ ଦିନଟି ଆଜି ଖୁବ୍ ଭଲରେ କଟିବ। ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଦିନଟି ଭଲରେ କାଟିବେ ଓ ଆଜି କୌଣସି ଦୂର ଯାତ୍ରା ଯୋଗ ଅଛି। ଅର୍ଥ ମଧ୍ୟ ପକେଟକୁ ଆସିବ। ମନରେ ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ ଆଉ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ତେଣୁ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। ତେବେ ଆଜି ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ସିଦ୍ଧି ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଦିନଟି ଖୁବ୍ ଭଲରେ କଟିବ। ତେବେ ଆମେ ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଶୁଣିଲେ ତ 12ଟା ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବସ୍ତୁ ଆପଣଙ୍କ ପାଇଁ ଭଲ ଲାଗୁଥାଏ ବା ଆପଣଙ୍କ ପାଇଁ କିଛି ସଠିକ୍ ଥାଏ, ତେବେ ଆପଣ ସବସ୍କ୍ରାଇବ୍ କରିନଥିଲେ ଥରେ ଟିକେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।